ଆରେ ପୁଅ, ତୋ କାମ କରୁଛି ନା?
ଭଲ ପାଇବାକୁ ଆସୁଛି, ଇଡିଏଟ୍। ଶୁଣ, ମୁଁ କିଏ ଜାଣିଛୁ? ମୁଁ ହଉଛି ଶିଳ୍ପପତି ଜଗନ ପଟ୍ଟନାୟକର ଏକମାତ୍ର ଭଉଣୀ। ମୋ ନାଁ ହେଲା ଲଭଲି। ତୋ କଣ ବେ? ଶୁଣ, ଆଜି ତତେ ହାତରେ ମାରିଛି, ଆଉ ଦିନେ କହିବୁ ମୋ ଜୋତା କାଢି ମାରିବି, ବୁଝିଲୁ? Understand? You better understand. ହଁ।
ଆରେ ଏ ସାଙ୍ଗ, କଣ ସେଟିଂ ହେଲା ତ? ହଁ, ମୁଁ ଜାଣିଛି। ଆରେ ସେଇ ଝିଅ ତତେ ଭଲ ଉପହାର ଦେଇଥିବ ସାଙ୍ଗ, ଆରେ ଭଲ ଉପହାର ଦେଇଥିବ।
ଆରେ ସାଙ୍ଗ, ଏଇ ଦେଖ, ସେଇ ଝିଅ ମତେ ଆରେ ଭଲ ଉପହାରଟା ଦେଇଛି। ଆବେ ତୋରି ପାଇଁ ଆଜି ମତେ ମାଡ଼ ଖାଇବାକୁ ପଡ଼ିଲା। ସତରେ ସାଙ୍ଗ, ଲଭଲି ମତେ ଆରେ ଘୃଣା କରି ଚାଲିଗଲା ରେ ସାଙ୍ଗ, ଘୃଣା କରି ଚାଲିଗଲା।
କଣ ହେଲା? ଏ ଶାଳୀ ହାରାମଜାଦି, ତୋ ଉପରେ ହାତ ଉଠେଇଲା, ତାର ଏତେ ବଡ଼ ସାହସ। ଠିକ ଅଛି ସାଙ୍ଗ, ଆରେ ଧୈର୍ଯ୍ୟ ଧର, ମୁଁ ତତେ କଥା ଦେଇଛି ସାଙ୍ଗ, ତମ ଦି ଜଣକୁ ମୁଁ ନିଶ୍ଚୟ ମିଳନ କରିବି ସାଙ୍ଗ। ହଁ ସାଙ୍ଗ, ନିଶ୍ଚୟ ମିଳନ କରିବି ଆଉ ବାହାଘର କରେଇବି, ତାପରେ ମୁଁ ମଲେ ମରିବି। ଚାଲ ସାଙ୍ଗ, ଆରେ ମନ ଦୁଃଖ କରନି, ମୁଁ ପୁରା ତୋ ସାଥିରେ ଅଛି।
ତୁ ସତ କହୁଛୁ ସାଙ୍ଗ?
ହଁ ରେ ସାଙ୍ଗ।
କିନ୍ତୁ ସାଙ୍ଗ, ଆଜି ଯାହା ସବୁ ଘଟିଗଲା ତା ଆମ ବାପା ମାଙ୍କ ଆଗରେ କିଛି ବି କହିବୁନି ରେ ସାଙ୍ଗ।
ହଁ ରେ ସାଙ୍ଗ, ଆଜି ସବୁ ଯାହା ଘଟିଗଲା, ଆରେ ସେଇ ସବୁ କଥା ମୋ ମଉସା ମାଉସୀ କିଛି ବି କହିବେନି। ଆରେ ଚାଲ ସାଙ୍ଗ, ଆରେ ମନ ଦୁଃଖ କରନି, ମୁଁ ପରା ତୋ ସାଥିରେ ଅଛି। ଆରେ ଚାଲ।
ଏଇ ଚାଲ ରେ ସାଙ୍ଗ।
ଆରେ ଚାଲ ସାଙ୍ଗ।